ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା କ'ଣ? କନସୋଲିଡେଟ୍। ଆଜିର ଟପିକ୍ ଅଛି କନସୋଲିଡେଟ୍। କନସୋଲିଡେଟ୍ରେ ଆମେ କ'ଣ କ'ଣ ଶିଖିବା ନା 3D sum, static all same consolidate, link all same consolidate। ଠିକ୍ ଅଛି, ଇଏ ହେଉଛି ଆଜିର ଆମର ଟପିକ୍। ତ କନସୋଲିଡେଟ୍ ମାଧ୍ୟମରେ ଆମେ କେମିତି କ'ଣ କାମ କରିପାରିବା, ତ ସେ ବାବଦରେ ଆଜି ର ଏ ଭିଡ଼ିଓ। ଠିକ୍ ଅଛି, ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହୁଛି, ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆମେ ଜାଣିବା କ'ଣ? 3D sum। 3D sum ଆମେ କେମିତି କରିବା? 3D ସମ୍ କରିବା ପୂର୍ବରୁ ଆମେ ଫାର୍ଷ୍ଟ କ'ଣ କରିବା, ଯାହା ଆମେ ଦେଖିଦେବା ଆମର କ'ଣ କ'ଣ ଡାଟା ଅଛି। ଠିକ୍ ଅଛି, ମୁଁ କ'ଣ କରିଛି ନା ଗୋଟେ ବର୍ଷରେ ମୁଁ ଗୋଟେ ପିଲାର ମାର୍କସିଟ୍ ନେଇଛି। ଠିକ୍ ଅଛି, ତ ଏଠି ମୁଁ 10 ଜଣ ପିଲାଙ୍କର ନାଁ ନେଇଛି। ଠିକ୍ ଅଛି, ଏଠି ମୁଁ ଏଇ ଯୋଡ଼ିଆ କମ୍ପ୍ୟୁଟର ଗୋଟେ ଇଏରେ ରଖିଛି। ତ first serial number, student name, January, February, March, ଏମିତି ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷର ମୁଁ ପୁରା ତାର ମାର୍କସିଟ୍ ରଖିଛି। ପର ମନ୍ଥ, ମନ୍ଥ ୱାଇଜ୍ ସେ କେତେ କେତେ ମାର୍କ ରଖିଛି ଆଉ ଟୋଟାଲ୍ ମାର୍କ। ଠିକ୍ ଅଛି, ଯେ ବଳରାମ ସ୍ୱାଇଁ ଜାନୁଆରୀରେ 150 ମାର୍କ ରଖିଛି, 150, ଫେବୃଆରୀରେ 165, ମାର୍ଚ୍ଚରେ 175, ଏପ୍ରିଲରେ 140, ଅପ୍ ଟୁ ଏମିତି ପ୍ରତ୍ୟେକ ମାସର ଯେଉଁ ମାନେ ମାର୍କ ରଖିଛି, ତ ସେ ଅନୁସାରେ ଆମର ଡାଟା ଅଛି। ସେମିତି 2019, 2020, 2021। ଠିକ୍ ଅଛି, ମୁଁ ତିନିଟା ବର୍ଷରେ ବା 3 ବର୍ଷରେ ଡାଟାକୁ ରଖିଛି। ଏ 3 ବର୍ଷ ଡାଟାକୁ ମୁଁ ଗୋଟେ ଇଏରେ କରିବି, ଗୋଟେ ସିଟ୍ରେ କରିବି। ଠିକ୍ ଅଛି, ତାକୁ ଆମେ କେମିତି ସମ୍ କରିବା। ଠିକ୍ ଅଛି, ଏଇଟା ଆମେ କ'ଣ କରିବା? 3D ସମ୍ କରିବା। 3D ସମ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ଦରକାର। ଦେଖ, ବର୍ତ୍ତମାନ ଏଇ ଯେଉଁ ଆମର 2019 ୱାର୍କସିଟ୍ଟା ଅଛି, ତାର ଡାଟା ସେମ୍ ଅଛି। ସେମ୍ ଆମର ଯେଉଁ ସେଲ୍ ୱାଇଜ୍ ଆମେ ଦେଖିବା, ଆମ ସିରିଏଲ୍ ନମ୍ବର ଫାର୍ଷ୍ଟ ଦେଖିବା। ସେଲ୍ ନମ୍ବର କେତେ ନା A2। ଠିକ୍ ଅଛି, ଜାନୁଆରୀର ମାର୍କ ଦେଖିବା C3। ଠିକ୍ ଅଛି, ସେଲ୍ ଆଡ୍ରେସ୍ରେ ଆମେ ଦେଖିଦେବା C3। ତ ସେମିତି ଆମେ ଯଦି 2020ର ଡାଟାକୁ ଦେଖିବା, ସେମ୍ ଅଛି। ଠିକ୍ ଅଛି, ଏଠି A2 ଅଛି, ଏଠି C3 ଅଛି। ଠିକ୍ ଅଛି, ସବୁ ସେମ୍ ସେଲ୍ ଆଡ୍ରେସ୍ ଅଛି। ତିନିଟା ଯାକ ଇଏର ଡାଟାର ବା ତିନିଟା ଯାକ ବର୍ଷର ଯେଉଁ ଡାଟା ଆମେ ରଖିଛେ, ତା ତିନିଟା ଯାକର ସେଲ୍ ଆଡ୍ରେସ୍ ସେମ୍ ଅଛି। ଯଦି ସେମ୍ ଥିବ ତାହେଲେ ଆମେ 3D ସମ୍ କରିପାରିବା। ଠିକ୍ ଅଛି, ଯଦି ସେମ୍ ନଥିବ, ଯଦି ସେଲ୍ ଆଡ୍ରେସ୍ ଅଲଗା ଅଲଗା ଥିବ, ତାକୁ ଆମେ 3D ସମ୍ କରିପାରିବା ନାହିଁ, ସେଠି ଆମକୁ ଏରର ଆସିଯିବ। ଠିକ୍ ଅଛି, ତା ମାନେ ଆମେ କରିପାରିବା, ଆମେ ସେଠିକାର ସେଲ୍ ଆଡ୍ରେସ୍ ପ୍ଲସ୍ ସେକେଣ୍ଡ ସିଟ୍ର ସେଲ୍ ଆଡ୍ରେସ୍ ପ୍ଲସ୍ ଥାର୍ଡ଼ ସିଟ୍ର ସେଲ୍ ଆଡ୍ରେସ୍ ଦେଇକି ଆମେ ବି ସମ୍ କରିପାରିବା। ଯଦି ପୁଣି ସେ ସେଲ୍ ଆଡ୍ରେସ୍ ଅଲଗା ଥିବ ତ ସେଟାକୁ ସେ ନେବ ନାହିଁ। ଠିକ୍ ଅଛି, ତ ଏଠି ଯେହେତୁ ତିନିଟା ଯାକ ସିଟ୍ର ସେଲ୍ ଆଡ୍ରେସ୍ ସେମ୍ ଅଛି, ଆମେ ଏଠି କ'ଣ କରିବା? ଡାଇରେକ୍ଟ ଅଲ୍ଟ ଇକ୍ୱାଲ୍ ମାରିବା। ଆମେ ଯେତେବେଳେ ଅଟୋ ସମ୍ କରନ୍ତି, ଅଟୋ ସମର ସର୍ଟ କି ହେଉଛି ଅଲ୍ଟ ଇକ୍ୱାଲ୍। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ଅଲ୍ଟ ପ୍ଲସ୍ ଇକ୍ୱାଲ୍। ଠିକ୍ ଅଛି, ଅଲ୍ଟ ପ୍ଲସ୍ ଇକ୍ୱାଲ୍ ମାରି ସାରିଲା ପରେ ଆମକୁ ଏଠି ସମର କ'ଣ ଅଛି ଫଙ୍କସନ୍ ଆସିଗଲା। ଠିକ୍ ଅଛି, ଆମେ ଫାଷ୍ଟ କ'ଣ କରିବା? ତାପରେ ଆମେ ସିଟ୍ 2019କୁ ଯିବା। ଠିକ୍ ଅଛି, ଯଦି 2019କୁ ଯିବା, ଆମେ ଏଠି ସେଲ୍ ଆଡ୍ରେସ୍ ଦେଇଦେବା। ଠିକ୍ ଅଛି, ଆମେ ଆଡ୍ରେସ୍ ଦେଇଦେବା କାହାକୁ ନା ଯେଉଁ ଆମ ଫାଷ୍ଟ ଯେଉଁ କ'ଣ ଅଛି, ଫାଷ୍ଟ ନମ୍ବର ଅଛି ଦେଇଦେଲେ। ଆମେ ସିଟ୍ ସହିତ ଆମେ କ'ଣ କରିବା ନା 2021 ସିଟ୍ ଉପରେ କ୍ଲିକ୍ କରିଦେବା। ତାହେଲେ ଦୁଇଟା ତିନିଟା ଯାକ ସିଟ୍ ତାର ଲିଙ୍କ ହେଇଗଲା। ଠିକ୍ ଅଛି, ଦେନ୍ ଆମେ କରିବା କ'ଣ? ଏଣ୍ଟର। ଠିକ୍ ଅଛି, ବର୍ତ୍ତମାନ ଏଠି କେତେ ହେଇଗଲା? 450। ଆମେ ତାକୁ ଡ୍ରାଗ୍ କରିଦେବା। ଠିକ୍ ଅଛି, ଡ୍ରାଗ୍ କରିଦେବା। ମୁଁ ଏଠି ଟିକେ ଡ୍ରାଗ୍ ଅଧିକ କରିଦେଲି। ଠିକ୍ ଅଛି, ଆମେ ଏଠି ତଳକୁ ପୁଣି ଡ୍ରାଗ୍ କରିଦେବା। ଠିକ୍ ଅଛି, ଯେହେତୁ ଯେଉଁଗୁଡ଼ାକ ଅଧିକ ହେଇଯାଇଛି ସେଗୁଡ଼ାକ କ'ଣ ହେଉଛି? ଜିରୋ ଆସିଯାଉଛି। ଆମେ ତାକୁ ଡିଲିଟ୍ କରିଦେବା। ଠିକ୍ ଅଛି, ଜାଣିପାରିଲିନି ଅଧିକ କରିଦେଇଛି, ତ ଆମେ ତାକୁ ଡିଲିଟ୍ କରିଦେବା। ବର୍ତ୍ତମାନ ଆମର କ'ଣ ଅଛି ଏଠି? 450 ଆସିଲା। ଠିକ୍ ଅଛି, ଏମିତି ଆମର ପ୍ରତ୍ୟେକ ମାସ ମାନେ ପୁରା ବର୍ଷର ଆସିଗଲା। ଠିକ୍ ଅଛି, ଆମେ ଏଟାକୁ ଡାଟାଟାକୁ ଏଠି କ'ଣ କରିବା? କପି ପେଷ୍ଟ କରିଦେବା।
ଠିକ୍ ଅଛି, ଏଟାକୁ କପି ପେଷ୍ଟ କରିପାରିବା। ଠିକ୍ ଅଛି, ବର୍ତ୍ତମାନ ଆମର ଯେତେ ଜାନୁଆରୀକୁ ଯିବା, ସରି 2019କୁ ଯିବା, ସେ ଜାନୁଆରୀ ମାସରେ କେତେ ମାର୍କ ରଖିଛି? 150। 2020କୁ ଯିବା, ସେ ଜାନୁଆରୀରେ ସେଇ ସେମ୍ 150 ଅଛି। 2021କୁ ଯିବା, ସେ 150 ରଖିଛି। କିନ୍ତୁ ମୁଁ ଡାଟାଟାକୁ ସେମ୍ କପି ପେଷ୍ଟ କରିଦେଇଛି, ଆପଣ ବି ଅଲଗା ଅଲଗା ରଖିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ 300, ସରି 150 ପ୍ଲସ୍ 150 ପ୍ଲସ୍ 150, 450, 450। ଠିକ୍ ଅଛି, ଏ 450 ହେଇଗଲା। ଆମେ ତାକୁ ଯଦି ଚେଞ୍ଜ କରିବା, ଠିକ୍ ଅଛି, ବର୍ତ୍ତମାନ ଆମେ ଏଟାକୁ କ'ଣ କରିଦେବା? 500 କରିଦେବା। ଠିକ୍ ଅଛି, 500 କରିଦେବା। କେଉଁଟାକୁ ନା 2019ର ଜାନୁଆରୀ ମାର୍କଟାକୁ ଆମେ କ'ଣ କଲେ ନା ତାକୁ 150 ଯେଉଁ ଥିଲା ଆମେ ତାକୁ 500 କରିଦେଲେ। ତାହେଲେ ଆମକୁ କେତେ ଦେଖିବା ଦରକାର? 500 ପ୍ଲସ୍ 2020ର 150, ଠିକ୍ ଅଛି, ପ୍ଲସ୍ 2021ର 150, ତାହେଲେ 800 ମାର୍କ ହେବା ଦରକାର। ଠିକ୍ ଅଛି, ତ 800 ମାର୍କ ହେଇଯାଇଛି। ତ ଏଠି ଆମର କ'ଣ ଅଛି? ଚେଞ୍ଜ ବି ହେଇପାରିବ, ଯେହେତୁ ଏଠି କ'ଣ ଅଛି? ସେଲ୍ ନମ୍ବର ସହିତ ଆମର ଏଠି ଡାଇରେକ୍ଟ ଲିଙ୍କ ରହିଯାଉଛି। ଠିକ୍ ଅଛି, ତ ଏଟା ହେଉଛି ଆମର 3D ସମ୍। ଏଟା ଆମେ ଯଦି ତାକୁ କ'ଣ କରିବା, ଏଠି ମନେ କରିଦେବା ଆମେ ଡାଟାଟାକୁ କ'ଣ କରିଦେବା, କଟ୍ କରିକି ଅଲଗା ଜାଗାରେ ଗୋଟେ ପେଷ୍ଟ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖ ଏଠି ଆମର ଦୁଇଟା ସିଟ୍କୁ ସେ ନେଉଛି। ଠିକ୍ ଅଛି, ଯଦି ସେଲ୍ ଆଡ୍ରେସ୍ ସେମ୍ ରହିବ ତାହେଲେ ସେ ଡାଟାଟା ଆମକୁ ଠିକ୍ ଦେଖେଇବ। ଠିକ୍ ଅଛି, ବର୍ତ୍ତମାନ ଆମେ କଣ୍ଟ୍ରୋଲ ଜେଡ୍ କରିଦେଲେ ବର୍ତ୍ତମାନ ପୁଣି ଆମକୁ ଡାଟା ସେମ୍ ପଳେଇ ଆସିଲା। ଠିକ୍ ଅଛି, ଏଟା ହେଉଛି ଆମର 3D ସମ୍। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଆପଣ ଏ ଭିଡ଼ିଓରେ କିଛି ଶିଖିପାରିବେ। ଯଦି ମୋ ଚ୍ୟାନେଲଟିକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ତାପରେ ଆମେ ଫାଷ୍ଟ ଜାଣିଲେ କ'ଣ 3D ସମ୍। ଠିକ୍ ଅଛି, ତ ସେକେଣ୍ଡ ଆମର କ'ଣ ଅଛି? ଷ୍ଟାଟିକ୍ ଅଲ୍ ସେମ୍ ମାନେ କନସଲିଡେଟ୍। ଠିକ୍ ଅଛି, ଏଠି ଆମେ କ'ଣ କରିବା ନା କନସଲିଡେଟ୍ ଫର୍ମୁଲା ଅନୁସାରେ ବା ତାର ଅପସନ୍ ଅନୁସାରେ ଆମେ କାମ କରିବା। ଠିକ୍ ଅଛି, କନସଲିଡେଟ୍ କେଉଁଠି ଅଛି ନା ଆମ ଡାଟା ଟ୍ୟାବ୍ରେ କନସଲିଡେଟ୍ ଅପସନ୍ ଅଛି। ଠିକ୍ ଅଛି, ଆମେ ଡାଇରେକ୍ଟ କନସଲିଡେଟ୍ ଗଲେ। ଠିକ୍ ଅଛି, କନସଲିଡେଟ୍ କଲା ମାନେ ଆମେ ଯେତେବେଳେ କ୍ଲିକ୍ କରୁଛେ ତ ଆମକୁ ଗୋଟେ କନସଲିଡେଟର ପପ୍ ବକ୍ସ ବା ଡାଇଲଗ୍ ବକ୍ସ ଆସୁଛି ଆମକୁ। ଠିକ୍ ଅଛି, ଯେଉଁଠିକି ଏଠି ଅଛି ଫଙ୍କସନ୍। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ମାନେ ଏଟାକୁ ଟିକେ ଆମେ ଧ୍ୟାନ ସେ ଦେଖିବା। ଯେତେବେଳେ ଆମେ ଫଙ୍କସନ୍ ଉପରେ କ୍ଲିକ୍ କରୁଛେ, ଏଠି ଆମକୁ ବହୁତ ସାରା ଫଙ୍କସନ୍ସ ଦେଉଛି, ଯେମିତିକି count, average, sum, max, minimum, product, count numbers. ଠିକ୍ ଅଛି, ଏମିତି ବହୁତ ସାରା ଆମକୁ ଏଠି ଫଙ୍କସନ୍ସ ଅଛି। ତ ଆମକୁ ଏଠି କେଉଁ ଫଙ୍କସନ୍ସ ଅନୁସାରେ କାମ କରିବାର ଅଛି? ଆମେ ଯଦି ସମ୍ କରିବାର ଅଛି ସମ୍ କରିପାରିବା, କାଉଣ୍ଟ କରିବାର ଅଛି କାଉଣ୍ଟ କରିପାରିବା, ଆଭରେଜ କରିପାରିବା। ଏଠି ଆମେ ଆମର ଫଙ୍କସନ୍ ଯେଉଁଟା ରିକ୍ୱାର ରହୁଛି, ଆମେ ସମ୍ କଲେ ଆମେ ସମ୍ ଫଙ୍କସନ୍ କାମ କରିବା। ଯଦି ଆମେ ତାର କେତେଟା ନମ୍ବର ଅଛି ବା ତାକୁ କାଉଣ୍ଟ କରିବାର ଅଛି, କେତେଟା ସବଜେକ୍ଟରେ ଏକ୍ଜାମ୍ ଦେଇଛି, ଠିକ୍ ଅଛି, ଆମେ ସେମିତି କାଉଣ୍ଟ ଫଙ୍କସନ୍ ୟୁଜ୍ କରିବା। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ସମ୍ ନେବା। ଠିକ୍ ଅଛି, ସମ୍ କଲା ପରେ ତାପରେ ଆସିଲା ରେଫରେନ୍ସ। ଠିକ୍ ଅଛି, ରେଫରେନ୍ସ କ'ଣ ଦେବା ନା ଆମେ ସିଟ୍ 2019କୁ ଯିବା। ଠିକ୍ ଅଛି, ତ ଆମେ ଏଟାକୁ ସିଲେକ୍ଟ କରିଦେବା। ଠିକ୍ ଅଛି, ଆମର ଯେତିକି ଡାଟା ଅଛି ତାପରେ ଆମେ କ'ଣ କରିବା, ତାପରେ ଆଡ଼୍ କରିଦେବା। ଠିକ୍ ଅଛି, ସେମିତି ପୁଣି ଆମେ 2020କୁ ଆଡ଼୍ କରିବା, ଦେନ୍ ଆଡ଼୍ କରିଦେବା। ଠିକ୍ ଅଛି, ଏଠି ମୁଁ ଆଡ଼୍ କଲା ପରେ ଏଠି ଆମର ଯେଉଁ ସିଲେକ୍ଟ ଡାଟାକୁ ଆଡ଼୍ ହେଇ ଚାଲିଛି। ଠିକ୍ ଅଛି, ସେମିତି ଆମେ କ'ଣ କରିବା, ପୁଣି 2021କୁ ଆଡ଼୍ କରିବା। ଦେନ୍ ଠିକ୍ ଅଛି, ଏଠି ଡାଇରେକ୍ଟ ଆଡ଼୍ କରିହେବ। ଠିକ୍ ଅଛି, ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ଆମକୁ କ'ଣ କରିବା, ଏ ଯେଉଁ top row and left column, ଠିକ୍ ଅଛି, ଆମେ ଏକୁ ଆକ୍ଟିଭ୍ କରିବା। କାହିଁକି ନା ଆମ ଯେଉଁ ଟପ୍ରେ ଯେଉଁ ହେଡ଼ିଂଟା ଅଛି, ମନ୍ଥ ଅଛି, ଆଉ ଲେଫ୍ଟ କଲମ୍ରେ ଯେଉଁ ନାଁ ଅଛି, ସେଇଟାକୁ ଏଟାକୁ ଶୋ କରିବା ପାଇଁ। ଦେନ୍ ଆମେ କରିଦେବା ଓକେ। ଠିକ୍ ଅଛି, ଏଇଟା ଟପ୍ ରୋ ଥିଲା ଯେଉଁଟାକି ମନ୍ଥ, ଆଉ ଲେଫ୍ଟ କଲମ୍ରେ ଏଇଟା ଆମର ଷ୍ଟୁଡେଣ୍ଟ ନେମ୍ ଥିଲା। ଠିକ୍ ଅଛି, ଏଠି ଆମର 800 ଅଛି, କାରଣ ଆମେ ଏଠି 500 ଅଛି, କୋଉଟାକି 2019ର ଏଟାକୁ 500 ଅଛି। ଠିକ୍ ଅଛି, ତ ଯେତେବେଳେ ଆମେ ଏଠି 3D ସମ୍ କରୁଥିଲେ, ଠିକ୍ ଅଛି, ଏଠି ଆମର ଚେଞ୍ଜ ହେଉଥିଲା, ଏବେ ବି ଚେଞ୍ଜ ହେଉଛି କି ନାହିଁ ଆମେ ଦେଖିବା। ଠିକ୍ ଅଛି, ଏଟାକୁ ଆମେ 150 କରିଦେଲେ। ଠିକ୍ ଅଛି, ତାହେଲେ ଆମକୁ କେତେ ଦେଖିବା ଦରକାର? 1 ସରି 45, 450, 450। ଠିକ୍ ଅଛି, ଏଠି 450 ହେଇଗଲା। ତାହେଲେ ଷ୍ଟାଟିକ୍ ଅଲ୍ ସେମ୍ ଯେଉଁ କନସଲିଡେଟ୍ ଆମେ କଲେ ବର୍ତ୍ତମାନ, ସେଟା ଚେଞ୍ଜ ହେଇଛି କି ନାହିଁ ଦେଖିବା। ଚେଞ୍ଜ ହେଇନାହିଁ। ଠିକ୍ ଅଛି, ଏଠି ଚେଞ୍ଜ ହେବ ହିଁ ନାହିଁ। ଠିକ୍ ଅଛି, ଏଠି ଚେଞ୍ଜ ହେବ ନାହିଁ। ଆମର ଡାଟା ଯାହା ପୂର୍ବରୁ ଦେଖିଲେ ଆମେ ତାହା ହିଁ ରହିବ, ଏଠି କୌଣସି ଚେଞ୍ଜ ହେବ ନାହିଁ। ଏଟା ହେଉଛି କନସୋଲିଡେଟ୍ର, ମାନେ ଯେଉଁ ଆମର ଷ୍ଟାଟିକ୍ ଅଲ୍ ଯେଉଁ ଆମେ ସେମ୍ରେ କାମ କରୁଛେ, ଏଟା ହେଉଛି ତା ପ୍ରୋସେସ୍। ତ ଯଦି ଆମେ ଲିଙ୍କ କରିବା, ତା ଲିଙ୍କ କଲେ ଆମର ଏଟା ଚେଞ୍ଜ ହେବ। ଠିକ୍ ଅଛି, ଏଟା ହେଲା କ'ଣ ଷ୍ଟାଟିକ୍ ଅଲ୍ ସେମ୍ର ଆମର ଇଏ କରୁଛେ। ଠିକ୍ ଅଛି, କନସୋଲିଡେଟ୍ ଇଏରେ ଯଦି ଆମେ ଏବେ ଏଠି କୌଣସି ଜାଗାରେ ଯେଉଁ ଆମର 2021 ହଉ, 20 ହଉ, 19 ହଉ, ଆମେ କୌଣସି ସିଟ୍ରେ ଯେତେବେଳେ ଆମେ ନମ୍ବର ଚେଞ୍ଜ କରୁଛେ, ତ ଏଠି କିଛି ଚେଞ୍ଜ ହେବ ନାହିଁ। ଯଦି ଆମେ 2019କୁ ଯେଉଁ ଆମେ ଏଠି କଟ୍ ପେଷ୍ଟ କରିଥିଲେ, ଯେମିତିକି ଦେଖନ୍ତୁ, ଏଠି ଆମେ କ'ଣ କରିବା, କଟ୍ କରିଦେବା, ଡାଇରେକ୍ଟ କଟ୍ କରି ଆମେ ଅଲଗା ଜାଗାରେ ଗୋଟେ ପେଷ୍ଟ କରିଦେଲେ। ଠିକ୍ ଅଛି, ପେଷ୍ଟ କରିଦେଲେ ତ ଚେଞ୍ଜ କେଉଁଠି ହେଇଥିବ? 3D ସମରେ ହେବ, 3D ସମରେ ଚେଞ୍ଜ ହେଇଛି। ଠିକ୍ ଅଛି, ପୁରା ଡାଟା ଚେଞ୍ଜ ହେଇଯାଇଛି। ଯଦି ଦେଖେଇ ଦେଉଛି, କଣ୍ଟ୍ରୋଲ ଜେଡ୍ କରିଦେଲି। ବର୍ତ୍ତମାନ ଏଠି କିଛି ନୋଟିସ୍ କରିଦେବା, ଆମର ଏଠି କେତେ କେତେ ଅଛି, ବୋଲ୍ଡ କରିଦେବା ଟିକେ, ଦେଖିଲେ ଠିକ୍ ଅଛି। ଏଠି ହେଉଛି ଆମର 450 ଅଛି, 495 ଅଛି, 525 ଅଛି। ଠିକ୍ ଅଛି, ଆମେ ତିନିଟା ନମ୍ବରକୁ ନୋଟିସ୍ କରିବା। ଠିକ୍ ଅଛି, ତ ଆମେ କ'ଣ କରିବା, 2019ର ଡାଟାକୁ ଆମେ କ'ଣ କରିବା, କଟ୍ ପେଷ୍ଟ କରିଦେବା। ଠିକ୍ ଅଛି, କଟ୍ ପେଷ୍ଟ କଲା ପରେ କ'ଣ ହେଉଛି, ତ ତାର ସେଲ୍ ଆଡ୍ରେସ୍ ଚେଞ୍ଜ ହେଇଯାଉଛି। ଠିକ୍ ଅଛି, ସେଲ୍ ଆଡ୍ରେସ୍ ଚେଞ୍ଜ ହେଇଗଲା ପରେ ଏଠି 3D ସମ୍ ଯେଉଁ କରିଥିଲେ, ଏଠି ଦେଖନ୍ତୁ ଏଠି ଚେଞ୍ଜ ହେଇଯାଇଛି। ଠିକ୍ ଅଛି, ତ କିନ୍ତୁ ବାକି ଷ୍ଟାର୍ଟ ଆମର ଯେଉଁ ଇଏ କଲେ, ଯେଉଁ କନସୋଲିଡେଟର ଯେଉଁ ଆଡ଼୍ କଲେ, ହେଲା କି ଏଠି ଚେଞ୍ଜ ହେଉନାହିଁ। ଏଠି ଯାହା ଥିଲା ପୂର୍ବରୁ ଆମେ ଯେଉଁ 2019ର ତାର ଜାନୁଆରୀ ମାସରେ 500 ଥିଲା, ତ ଏଠି ସେଇ ଡାଟାଟା ରହିଛି। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଏଟା ହେଲା ଆମର କ'ଣ ସେକେଣ୍ଡ ଅପସନ୍ ଜାଣିଲେ। ଠିକ୍ ଅଛି, ତ ଥାର୍ଡ ଅପସନ୍ ହେଉଛି ଆମର କ'ଣ ନା ଲିଙ୍କ ଅଲ୍ କନସୋଲିଡେଟ୍। ଠିକ୍ ଅଛି, ଆମେ ଏଠି ଲିଙ୍କ କରିପାରିବା। ଆମେ ଏଠି ଲିଙ୍କ କରିବା ଯେତେବେଳେ ଆମେ ଗୋଟେ ୱାର୍କ ବୁକ୍ରେ ଅଲଗା ଅଲଗା ସିଟ୍କୁ ବି ଏଠି ଲିଙ୍କ କରିପାରିବା, କିମ୍ବା ଅଲଗା ୱାର୍କ ବୁକ୍ ସହିତ ଆଉ ଅଲଗା ୱାର୍କ ବୁକ୍କୁ ଆଣିକି ଆମେ ବି ଲିଙ୍କ କରିପାରିବା। ଠିକ୍ ଅଛି, ତ ମୁଁ ଏଠି ବର୍ତ୍ତମାନ ଏଇ ଯେଉଁ ୱାର୍କ ବୁକ୍ରେ ଆମେ କାମ କରୁଛେ, ଆମେ ଏଠି ବର୍ତ୍ତମାନ ମାନେ ଏଇ ଯେଉଁ 2019-20କୁ ଆମେ ଏଠି ବି କରିପାରିବା। ଠିକ୍ ଅଛି, ମୁଁ ଏଠି କ'ଣ କରିଛି ନା ଅଲଗା ତିନିଟା ୱାର୍କ ବୁକ୍ କରିଛି। ଠିକ୍ ଅଛି, 2019, 2020, 2021 ସେମ୍ ଡାଟା ରଖିଛି। ଠିକ୍ ଅଛି, ତ ତାକୁ ଆମେ ୟା ସହିତ ବି ଲିଙ୍କ କରିପାରିବା। ଠିକ୍ ଅଛି, ଫାଷ୍ଟ ମୁଁ ଏଇଟା କରିକି ଦେଖାଉଛି ତ ଏଇ ୱାର୍କ ବୁକ୍ରେ, ତାପରେ ଆମେ ନେକ୍ସଟ ଅଲଗା ଅଲଗା ୱାର୍କ ବୁକ୍କୁ ଇଏ କରିବା। ଠିକ୍ ଅଛି, ଆମେ ଏଠି କ'ଣ କଲେ, ତ ଆମେ ଫାଷ୍ଟ ସେମ୍ ଆମେ ଡାଟା ଟ୍ୟାବ୍ କଲେ, ଦେନ୍ ଆମେ ଆସିଲେ କନସୋଲିଡେଟ୍। ଠିକ୍ ଅଛି, କନସୋଲିଡେଟ୍ର ଆମେ ସେମିତି ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ଆଡ଼୍ କରିବା। ଠିକ୍ ଅଛି, ଆମର ଏଠି ସବୁବେଳେ ଫଙ୍କସନ୍ ମନେ ରଖିବା। ତ ଆମେ ଏଠି କ'ଣ କରିବାର ଅଛି, ଆମର କ'ଣ ରିକ୍ୱାର ଅଛି, ଆମ ରିକ୍ୱାର ଅନୁସାରେ ଆମେ ଆମର ଫଙ୍କସନ୍ସ ରଖିବା। ଆମେ ବର୍ତ୍ତମାନ ସମ୍ କରିବାର ଅଛି। ଠିକ୍ ଅଛି, ସମ୍ କଲେ ବର୍ତ୍ତମାନ ଆମେ ଏଠି କ'ଣ କରିବା, ଯେଉଁ ରେଫରେନ୍ସ ଆସିଲା ରେଫରେନ୍ସରେ ଆମେ କ'ଣ କରିବା ନା 2019କୁ ସିଲେକ୍ଟ କରିନେବା। ଠିକ୍ ଅଛି, 2019, ଦେନ୍ ଆମେ କ'ଣ କରିଦେବା, ଆଡ଼୍ କରିଦେବା। ସେମ୍ ପ୍ରୋସେସ୍ ସେମିତିକି 2020କୁ କରିନେବା, ସରି ନା 2021 ସିଟ୍କୁ ବି ଆମେ ଆଡ଼୍ କରିନେବା। ଆଡ଼୍ କରିନେଲା ପରେ ଆମକୁ ସେମିତି ସେମ୍ ଯେମିତିକି ଆମେ ଟପ୍ ରୋ ଲେଫ୍ଟ କଲମ୍, ଠିକ୍ ଅଛି, ହେଡ଼ିଂ ଆଣିବାର ଏଠି କ'ଣ ଅଛି, ଆମେ ଯେଉଁ create link to source data ଏଟାକୁ ଆମେ ଚେକ୍ କରିବା, ଏଟାକୁ ଆମେ ଆକ୍ଟିଭ୍ କରିବା, ଦେନ୍ ଆମେ କରିବା ଓକେ। ଠିକ୍ ଅଛି, ବର୍ତ୍ତମାନ କେତେ ଅଛି ଜାନୁଆରୀରେ ବଳରାମର 450, ଏଠି ଆମର ଏଠି କେତେ ଅଛି 2019ରେ 150, 2020ରେ 150, ଆଉ 2021ରେ ମଧ୍ୟ 150। ତେଣୁକରି ଏଠି ଆମର କେତେ ଅଛି 450 ହେଇଗଲା। ଠିକ୍ ଅଛି, ଆମେ ଯଦି ବର୍ତ୍ତମାନ ଏଠି ଚେଞ୍ଜ କରିବା, ଏଠି ଆମେ କରିଦେବା 500। ଠିକ୍ ଅଛି, ଏଠି ଆମକୁ 800 ହେଇଗଲା। ଠିକ୍ ଅଛି, ଆମେ ସେମିତି 2020ରେ ଏଠି ଚେଞ୍ଜ କରିଦେବା, 250 କରିଦେବା। ଠିକ୍ ଅଛି, 900 ହେଇଗଲା। ଠିକ୍ ଅଛି, ଏଠି ଆମକୁ ଡାଟା କ'ଣ ହେଉଛି ନା ଚେଞ୍ଜ ହେଉଛି। ଠିକ୍ ଅଛି, ବର୍ତ୍ତମାନ ଏଟା ହେଉଛି ଜାନୁଆରୀର ମାନେ ଟୋଟାଲ ମାର୍କ, କାହାର ନା ବଳରାମ ସାର୍। ଆମର ଯେଉଁ ପ୍ଲସ୍ ସାଇନ୍ ଏଠି ଯେଉଁ ଆସୁଛି ଆଉଟଲାଇନ୍ର, ଅଟୋ ଆଉଟଲାଇନ୍ର, ଏଠି ଆମେ ତା ପୁରା ତିନିଟା ମାସରେ ଦେଖିବା, ତିନିଟା ବର୍ଷରେ ଦେଖିପାରିବା। ଏଟା ହେଉଛି ଯେମିତିକି କନସୋଲିଡେଟ୍ ଦେଇଛି, ଏଟା ହେଉଛି 2019ର ଜାନୁଆରୀ ମାସର ମାର୍କ। ଠିକ୍ ଅଛି। ସେମିତି 2020ର 250 ଆଉ 2021ର 150। ଠିକ୍ ଅଛି। ଏଠି କେତେ? ଏଇଟା ହେଉଛି ଏଇ ଯେଉଁ ଇଏଟା ରହୁଛି 2019ର। ଠିକ୍ ଅଛି। ସେକେଣ୍ଡ 2020ର, ଥାର୍ଡ଼ ହେଉଛି 2021ର। ଠିକ୍ ଅଛି। ଇଏ ହେଉଛି ଆମର କ'ଣ ଲିଙ୍କ ନେଇକି ଆମେ ଯେତେବେଳେ କରୁଛେ କନସୋଲିଡେଟ୍, ଏଇଟା ହେଉଛି ତାର ଡାଟା। ଏଠି ଆପଣ ଯାହା ବି ଚାହିଁବେ ତାହା ବି ଚେଞ୍ଜ କଲେ ଏଠି ଆମର ଡାଟା ଚେଞ୍ଜ ହେଇପାରିବ। ଠିକ୍ ଅଛି। ସେକେଣ୍ଡ ମୁଁ କ'ଣ କରୁଛି, ମୁଁ ଡିଲିଟ୍ କରିଦେଉଛି। ଠିକ୍ ଅଛି। ଆମେ ଅଲଗା ଅଲଗା ୱାର୍କ ବୁକ୍କୁ ନେଇକି କାମ କରିବା। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି, ଏଇ ଯେଉଁ ତିନିଟା ୱାର୍କ ବୁକ୍ ଅଲଗା ଅଲଗା ଅଛି, ମୁଁ ତାକୁ ଓପନ୍ କରିଦେଲି। ଠିକ୍ ଅଛି। ବର୍ତ୍ତମାନ 2019, 2020, 2020, 2021 ଆସିଗଲା। ଠିକ୍ ଅଛି। ବର୍ତ୍ତମାନ ଏଟା ହେଉଛି ଆମେ ଏଇ ସିଟ୍ରେ କାମ କରୁଥିଲେ କନସୋଲିଡେଟ୍ ଇଏରେ। ଠିକ୍ ଅଛି। ଆମେ କ'ଣ କରିବା, ଯେତେବେଳେ ଏଇଠି ଏଇଥିପାଇଁ ମୁଁ ଅଲଗା ୱାର୍କସିଟ୍ ଖୋଲିଲି ବା ଅଲଗା ୱାର୍କବୁକ୍ ଖୋଲିଲି, ଆମେ ଯେତେବେଳେ କନସୋଲିଡେଟ୍ କରିବା ଏଠି, ଠିକ୍ ଅଛି, ଏଟାକୁ ଫାଷ୍ଟ ଡିଲିଟ୍ କରିଦେବା। ଠିକ୍ ଅଛି, ଡିଲିଟ୍। ଆମର ତ ଏଠି ସମ୍ ରଖିଥିବା ଫଙ୍କସନ୍ସ। ଠିକ୍ ଅଛି। ଯେତେବେଳେ ଆମେ ଏଠି ବ୍ରାଉଜ୍ ଅପସନ୍ ଅଛି, ବ୍ରାଉଜ୍ ଅପସନ୍ କରୁଛେ, ଆମେ ତ ଡାଇରେକ୍ଟ କିଛି ଗୋଟେ ଲିଙ୍କ ଦେବା, ସେ ନେବ ନାହିଁ ଯେ ଯାଏ ସିଟ୍ ଖୋଲା ହେଇନି। ବର୍ତ୍ତମାନ ଏଠି ନେଇଯିବ, କାରଣ ଆମ ଏଠି ସିଟ୍ଟା 2019 ଇଏ ଖୋଲା ହେଇଯାଇଛି। ଠିକ୍ ଅଛି। ଯେ ଯାଏ ସେ ସିଟ୍ ଆକ୍ଟିଭ୍ ନାହିଁ, ସେ ସେଠି ନେବ ନାହିଁ। ଠିକ୍ ଅଛି। ଏଠି ନେଇନାହିଁ। ଠିକ୍ ଅଛି। ତ ଆମେ କ'ଣ କରିବା, ଏଥିପାଇଁ ମୁଁ ଅଲଗା ଅଲଗା କ'ଣ ସିଟ୍ ଖୋଲିଲି ଆଉ ସେ ସିଟ୍କୁ ଆମେ କ'ଣ କରିବା, ଲିଙ୍କ ଦେବା। ଠିକ୍ ଅଛି। ଆମେ ଗଲେ କନସୋଲିଡେଟ୍, ଦେନ୍ ଆସିଲେ ରେଫରେନ୍ସ। ଏଟା ଆମେ କାହାକୁ ଦେବା? 2019କୁ ଫାଷ୍ଟ ଦେବା। ଠିକ୍ ଅଛି। 2019କୁ ଦେଇଦେବା, ଦେନ୍ ଆଡ଼୍ କରିଦେବା। ସେମ୍ ପ୍ରୋସେସ୍, ପୁଣି ରେଫରେନ୍ସ ଯିବା, 2020କୁ ଦେବା, ସରି, 2020କୁ ଦେଇଦେବା, ଦେନ୍ ଆଡ଼୍। ତାପରେ ବ୍ରାଉଜ୍ ଯିବା, 2021କୁ ଆଡ଼୍ କରିବା। ଦେନ୍ ଆମର ସେଇ same process, top row, left column ଆଉ ଲିଙ୍କ ସୋର୍ସ ଡାଟାକୁ ଆକ୍ଟିଭ୍ ରଖିବା, ଦେନ୍ କରିବା ଓକେ। ଠିକ୍ ଅଛି। ବର୍ତ୍ତମାନ ଏଠି ଦେଖ କେତେ ଅଛି, 15,000। କାହିଁକି ବର୍ତ୍ତମାନ ଏଠି ଆମର ଡାଟା ସେଇ ଅନୁସାରେ ଥିବ। ଦେଖିଦେବା, 2020ରେ 5000 ଅଛି, 2021ରେ 5000 ଅଛି, 2019ରେ ମଧ୍ୟ 5000 ଅଛି। ତେଣୁ ଆମର ଏଠି କେତେ ଅଛି? 15,000। ଠିକ୍ ଅଛି। ଆମେ ତାକୁ ଚେଞ୍ଜ କରିଦେବା। ଠିକ୍ ଅଛି। ଆମେ 2000କୁ କେତେ କରିଦେବା? 250 କରିଦେବା। ଠିକ୍ ଅଛି। ତାକୁ ମଧ୍ୟ କରିଦେବା କେତେ? 200 କରିଦେବା, ଏକୁ କରିଦେବା 200। ତାହେଲେ 200 ପ୍ଲସ୍ 200 ପ୍ଲସ୍ 250। ଠିକ୍ ଅଛି। ତାହେଲେ 400, 650। ଆମକୁ ଏଠି କେତେ ଦେଖାଉଛି ଦେଖିବା, 650। ଠିକ୍ ଅଛି। ଏଟା ଆମର ଚେଞ୍ଜ ହେଇଯାଉଛି। ଏଇ ଯେଉଁ ପ୍ଲସ୍ ଇଏ କରୁଛି, ଆମର ଏଠି କନସୋଲିଡେଟ୍ ଇଏ ଆସୁଥିଲା, ଲେଖା ଆସୁଥିଲା ପୂର୍ବ ଏଇଟା ଯେଉଁ ଇଏ କରୁଥିଲି, ଏଠି ଦେଖ ସେଟା ନା, ମାନେ ତାର ଯେଉଁ ଆମର ସିଟ୍ର ଯେଉଁ ନାଁଟା ଅଛି, ଠିକ୍ ଅଛି, ତ ସେଇ ଅନୁସାରେ ପଳେଇ ଆସୁଛି। ଏଇଟା 2019ର ପୁରା ଡିଟେଲ୍ସ, 2020ର ଡିଟେଲ୍ସ, 2021ର ଡିଟେଲ୍ସ, ଟୋଟାଲ୍ 3 ବର୍ଷର ମିଶିକି ତାର ଏଇଟା ଡିଟେଲ୍ସଟା ରହୁଛି। ଠିକ୍ ଅଛି। ଇଏ ହେଉଛି କନସୋଲିଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ହେଲା।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.